ଆଜି ଫେବୃଆରୀ ମାସର ପ୍ରଥମ ଦିନ। ଭାରତ ସଂସଦରେ ଏକ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତ ହୋଇଥାଏ। କିନ୍ତୁ ବଜେଟ୍ କହିଲେ ଆମେ କ'ଣ ବୁଝୁ, ଏହାର ଅର୍ଥ କ'ଣ, ଏହା କେବେଠାରୁ ଏବଂ କିଏ ପ୍ରଚଳନ କରିଥିଲେ, ଆମ ଦେଶର ପ୍ରଥମ ବଜେଟ୍ କେବେ ଆସିଥିଲା, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ବଜେଟ୍ ବିଷୟରେ କିଛି ରୋଚକ ତଥ୍ୟ। ତେବେ ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହାକୁ ସେୟାର କରିଦିଅନ୍ତୁ। ତେବେ ଆସନ୍ତୁ ବଜେଟ୍ ସମ୍ପର୍କରେ କିଛି ଜାଣିବା। ବଜେଟ୍ ଶବ୍ଦର ପ୍ରୟୋଗ ପ୍ରଥମେ 1733 ମସିହାରେ ହୋଇଥିଲା। ତତ୍କାଳୀନ ବ୍ରିଟେନର ଅର୍ଥମନ୍ତ୍ରୀ ରବର୍ଟ ବାଙ୍କପୋଲ ସଂସଦରେ ଲେଖାଯୋଖା ପ୍ରସ୍ତୁତ କରିବା ପାଇଁ ତାଙ୍କ ଭାଷଣ ଓ ଏହା ସମ୍ବନ୍ଧୀୟ ଦସ୍ତାବିଜକୁ ଏକ ଚମଡ଼ା ବ୍ୟାଗରେ ରଖି ଆଣିଥିଲେ। ଫ୍ରାନ୍ସ ଭାଷାରେ ବୁଜଟର ଅର୍ଥ ଚମଡ଼ାର ବ୍ୟାଗ ଅଟେ। ଆପଣଙ୍କୁ କହି ରଖୁଛୁ, ଭାରତର ସମ୍ବିଧାନରେ ବଜେଟ୍ ଶବ୍ଦର ବ୍ୟବହାର କୌଣସିଠାରେ ହୋଇନାହିଁ। କେବଳ କଥିତ ଭାଷା ହିସାବରେ ଏହାକୁ ବଜେଟ୍ କୁହାଯାଏ। ଆର୍ଟିକଲ 112ରେ ଏଥିରେ ଏକ ବର୍ଷର ଆଦାୟ, ଖର୍ଚ୍ଚ ଇତ୍ୟାଦିର ବିସ୍ତୃତ ବିବରଣୀ ରହିଥାଏ। ଭାରତର ପ୍ରଥମ ବଜେଟ୍ 1860 ମସିହା ଫେବୃଆରୀ 18 ତାରିଖରେ ପ୍ରସ୍ତୁତ କରାଯାଇଥିଲା। ତତ୍କାଳୀନ ଇଷ୍ଟ ଇଣ୍ଡିଆ କମ୍ପାନୀର Finance Member of Indian Council Adviser James Wilson ଏହାକୁ ଇଂରେଜୀ ଭାଷାରେ ବ୍ରିଟେନ ରାଣୀଙ୍କ ନିକଟରେ ପ୍ରସ୍ତୁତ କରିଥିଲେ। ଭାରତ ସ୍ୱାଧୀନ ହେବାର ଠିକ୍ ପୂର୍ବରୁ ସେ ସମୟର ଅନ୍ତରୀଣ ସରକାର ଅର୍ଥମନ୍ତ୍ରୀ ଲିଆକତ ଅଲି ଖାଁ ଅକ୍ଟୋବର 9 ତାରିଖ 1946ରୁ 14 ଅଗଷ୍ଟ 1947 ପାଇଁ ଏକ ବଜେଟ୍ ପ୍ରସ୍ତୁତ କରିଥିଲେ। ଏହାପରେ ସ୍ୱାଧୀନ ଭାରତର ପ୍ରଥମ ବଜେଟ୍ ତତ୍କାଳୀନ ଅର୍ଥମନ୍ତ୍ରୀ ଆର୍.କେ. ଷଣ୍ମୁଖମ ଚେଟ୍ଟି 26 ନଭେମ୍ବର 1947ରେ ପ୍ରସ୍ତୁତ କରିଥିଲେ। ଭାରତୀୟ ସଂସଦରେ ଫେବୃଆରୀ ଶେଷ ଦିନରେ କାହିଁକି ବଜେଟ୍ ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଫେବୃଆରୀ 1 ତାରିଖରେ କାହିଁକି ବଜେଟ୍ ପ୍ରସ୍ତୁତ କରାଯାଉଛି, ସେ ବିଷୟରେ ଜାଣିବା। ଇଂରେଜୀମାନଙ୍କ ଶାସନ କାଳରେ ଫେବୃଆରୀ ମାସର ଶେଷ ତାରିଖ ସନ୍ଧ୍ୟା 5ଟାରେ ବଜେଟ୍ ପ୍ରସ୍ତୁତ କରିବା ପରମ୍ପରା ଚାଲି ଆସିଛି। କାରଣ ଭାରତରେ ଫେବୃଆରୀ 28 ବା 29 ତାରିଖ ସନ୍ଧ୍ୟା 5ଟା ହୋଇଥିବା ବେଳେ ବ୍ରିଟେନର ମାର୍ଚ୍ଚ 1 ତାରିଖ ସକାଳ 11ଟା 30 ମିନିଟ୍ ସମୟ ହୋଇଥାଏ। ସେ ସମୟରେ ବ୍ରିଟେନ ପାର୍ଲାମେଣ୍ଟ ଭାରତର ବଜେଟକୁ ଶୁଣିଥାଏ ଏବଂ ମୋହର ଲଗାଇଥାଏ। କିନ୍ତୁ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ମଧ୍ୟ ସେ ସମୟର ସରକାର ଏ ଧାରାକୁ ବଞ୍ଚାଇ ରଖି ଫେବୃଆରୀ ମାସ ଶେଷ ଦିନ ସନ୍ଧ୍ୟା 5ଟାରେ ବଜେଟ୍ ପ୍ରସ୍ତୁତ କରୁଥିଲେ। 1999 ମସିହାରେ ଅଟଳ ବିହାରୀ ବାଜପେୟୀ ସରକାରଙ୍କ ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନା ଏ ଧାରାକୁ ଭାଙ୍ଗି ବଜେଟ୍ ଭାଷଣ ଫେବୃଆରୀ ମାସର ଶେଷ ଦିନରେ ହିଁ ସକାଳ 11ଟାରେ ପ୍ରସ୍ତୁତ କରିଥିଲେ। 2017 ମସିହାରେ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପୁଣି ଏ ଧାରାକୁ ଭାଙ୍ଗି 1 ଫେବୃଆରୀ ସକାଳ 11ଟା ସମୟରେ ବଜେଟ୍ ଭାଷଣ ପ୍ରସ୍ତୁତ କରିଥିଲେ। 2017 ପର୍ଯ୍ୟନ୍ତ ରେଳ ବଜେଟ୍ ଓ ସାଧାରଣ ବଜେଟ୍ ଅଲଗା ଅଲଗା ପ୍ରସ୍ତୁତ କରାଯାଉଥିଲା। ଏ ପରମ୍ପରାକୁ ମଧ୍ୟ ବଦଳାଯାଇ ଦୁଇଟି ବଜେଟ୍ ବଦଳରେ ରେଳ ବଜେଟକୁ ମଧ୍ୟ ସାଧାରଣ ବଜେଟରେ ମିଶାଇ ଦିଆଗଲା। 1955 ମସିହା ପର୍ଯ୍ୟନ୍ତ ବଜେଟ୍ କେବଳ ଇଂରେଜୀ ଭାଷାରେ ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ତା ପରଠାରୁ ଉଭୟ ହିନ୍ଦୀ ଓ ଇଂରେଜୀରେ ପ୍ରସ୍ତୁତ ହେଉଛି। ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଭାବେ 1970ରେ ଇନ୍ଦିରା ଗାନ୍ଧୀ ସଂସଦ ବଜେଟ୍ ପ୍ରସ୍ତୁତ କରିଥିଲେ। 2019ରେ ନିର୍ମଳା ସୀତାରମଣ ଦ୍ୱିତୀୟ ମହିଳା ଅର୍ଥମନ୍ତ୍ରୀ ରୂପେ ବଜେଟ୍ ପ୍ରସ୍ତୁତ କରିଥିଲେ। 1950 ମସିହା ପର୍ଯ୍ୟନ୍ତ ବଜେଟର ମୁଦ୍ରଣ ରାଷ୍ଟ୍ରପତି ଭବନରେ କରାଯାଇଥିଲା। ଏହାର ଲିକ୍ ହେବା ଘଟଣା ପରେ ଏହାକୁ ନୂଆଦିଲ୍ଲୀ ମୀରା ରୋଡ ସ୍ଥିତ ପ୍ରେସରେ ଛପାଗଲା। ପୁଣି 1980 ଠାରୁ ଅର୍ଥ ମନ୍ତ୍ରାଳୟ ଭିତରେ ହିଁ ଛପାଯାଇଛି। ସଂସଦରେ ବଜେଟ୍ ଭାଷଣର ସବୁଠାରୁ ଅଧିକ ସମୟ ଦେଇଥିବା ଅର୍ଥମନ୍ତ୍ରୀମାନଙ୍କ ମଧ୍ୟରେ ନିର୍ମଳା ସୀତାରମଣଙ୍କ ରେକର୍ଡ ରହିଛି। ସେ 2020-21ର ବଜେଟ୍ ପ୍ରସ୍ତୁତି ସମୟରେ 2 ଘଣ୍ଟା 42 ମିନିଟର ଲମ୍ବା ଭାଷଣ ରଖିଥିଲେ। ଏଥିପୂର୍ବରୁ ଜୁଲାଇ 2019ରେ ସେ ତାଙ୍କର 2 ଘଣ୍ଟା 17 ମିନିଟର ଭାଷଣର ରେକର୍ଡ ନିଜେ ହିଁ ଭାଙ୍ଗିଥିଲେ। ସବୁଠାରୁ ଛୋଟ ବଜେଟ୍ ଭାଷଣ 1977 ମସିହାରେ ତତ୍କାଳୀନ ଅର୍ଥମନ୍ତ୍ରୀ ହିରୁଭାଇ ମୁଲଜୀ ଭାଇ ପଟେଲଙ୍କ ନାମରେ ରହିଛି। ସେ ତାଙ୍କ ଭାଷଣ ମାତ୍ର 800 ଶବ୍ଦର ବ୍ୟବହାର କରିଥିଲେ।
1962 ମସିହାରୁ 1969 ମସିହା ପର୍ଯ୍ୟନ୍ତ ଅର୍ଥମନ୍ତ୍ରୀ ଥିବା ମୋରାରଜୀ ଭାଇ ଦେଶାଇ ସର୍ବାଧିକ 10 ଥର ସଂସଦରେ ବଜେଟ୍ ପ୍ରସ୍ତୁତ କରିଛନ୍ତି। ଏହାପରେ ପି ଚିଦାମ୍ବରମ 9 ଥର, ପ୍ରଣବ ମୁଖାର୍ଜୀ 8 ଥର, ଯଶୱନ୍ତ ସିହ୍ନା 8 ଥର ଓ ମନମୋହନ ସିଂ 6 ଥର ବଜେଟ୍ ପ୍ରସ୍ତୁତ କରିଛନ୍ତି। ବଜେଟ୍ ଭାଷଣରେ ସର୍ବାଧିକ ଶବ୍ଦ ବ୍ୟବହାର କରିଥିବା ଅର୍ଥମନ୍ତ୍ରୀମାନଙ୍କ ମଧ୍ୟରେ ମନମୋହନ ସିଂ 1991 ମସିହାରେ ବଜେଟ୍ ଭାଷଣରେ ମୋଟ 18,604ଟି ଶବ୍ଦ ବ୍ୟବହାର କରିଥିଲେ। 2018ରେ ଅରୁଣ ଜେଟଲୀ ତାଙ୍କ ବଜେଟ୍ ଭାଷଣରେ 18,604ଟି ଶବ୍ଦ ବ୍ୟବହାର କରିଥିଲେ। ବଜେଟର ଦସ୍ତାବିଜକୁ ଏକ ରଙ୍ଗ ବ୍ରିଫକେସ୍ରେ ଅଣାଯାଇଥାଏ, ଯାହା ମଧ୍ୟ ଏକ ବ୍ରିଟେନର ପରମ୍ପରା। କିନ୍ତୁ ନିର୍ମଳା ସୀତାରମଣ ବଜେଟ୍ ଦସ୍ତାବିଜକୁ ବ୍ରିଫକେସ୍ ବଦଳରେ ଏକ ରଙ୍ଗ କନା ଦ୍ୱାରା ଗୁଡ଼ାଇ ସଂସଦ ଆଣି ଏକ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି। ଆଶା କରୁଛି ବଜେଟ୍ ସମ୍ବନ୍ଧୀୟ କିଛି ନୂଆ ତଥ୍ୟ ଆପଣମାନଙ୍କୁ ଜଣାଇବାରେ ଆମର ଭିଡ଼ିଓଟି କାର୍ଯ୍ୟରେ ଆସିବ। ଏଭଳି କିଛି ନୂଆ ନୂଆ ଅଜଣା କଥା ଓ ତଥ୍ୟ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବା ସହ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆପଣମାନଙ୍କ ଏହି ପ୍ରକାର ପ୍ରୟାସ ଦ୍ୱାରା ଏଭଳି ନୂଆ ନୂଆ ଭିଡ଼ିଓ କରିବା ଓ ଆପଣମାନଙ୍କୁ ନୂଆ ନୂଆ ତଥ୍ୟ ସମ୍ବନ୍ଧିତ ଖବର ପ୍ରସ୍ତୁତ କରିବାରେ ଆମକୁ ପ୍ରୋତ୍ସାହନ ମିଳିବ। ରହିଲି, ବନ୍ଦେ ମାତରମ୍।